ମହିଳା ସଶକ୍ତିକରଣ ପାଇଁ ଗ୍ରାମ ପଞ୍ଚାୟତ ସ୍ତରରେ ଓଡ଼ିଶା ଜୀବିକା ମିଶନ ତତ୍ତ୍ୱାବଧାନରେ ପଞ୍ଚାୟତମାନଙ୍କରେ କେତେଜଣ ଗୋଷ୍ଠୀ ସହାୟିକା ସିଆର୍ପି ଏବଂ ଜଣେ ଦକ୍ଷ ନଥିପତ୍ର ଲେଖିକା, ଯାହାକୁ ଏମ୍ବିକେ ବୋଲି କୁହାଯାଇଥାଏ, ସେମାନଙ୍କୁ ଚୟନ କରାଯାଇଛି। ସେମାନଙ୍କୁ ସରକାର ପ୍ରୋତ୍ସାହନ ରାଶି ପ୍ରଦାନର ବ୍ୟବସ୍ଥା କରିଛନ୍ତି। ମୋବାଇଲ ଖର୍ଚ୍ଚ ସହିତ ସିଆର୍ପି ମାସିକ 3100 ଏବଂ ଏମ୍ବିକେ ସଦସ୍ୟ ଯେଉଁମାନେ ଅଛନ୍ତି ମାସିକ 6750 ଟଙ୍କା ପାଇବେ। ହେଲେ ସେମାନଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନର ଦାୟିତ୍ୱ ଗ୍ରାମ ପଞ୍ଚାୟତ ସ୍ତରୀୟ ଫେଡେରେସନ ଜିପିଏଲ୍ଏଫ୍କୁ ଦିଆଯାଇଛି। ସେମାନଙ୍କ କାର୍ଯ୍ୟଦକ୍ଷତା ଆଧାରରେ ଫେଡେରେସନ କେତେ ଟଙ୍କା ଦେବେ ତାହା ନିଷ୍ପତ୍ତି ନେବାର ବ୍ୟବସ୍ଥା ରହିଛି। ରେମୁଣା ବ୍ଲକ ବଡ଼ପାଳ ପଞ୍ଚାୟତର 2018 ଅଗଷ୍ଟରେ ଫେଡେରେସନ ଗଠିତ ହୋଇ 9 ଜଣ ସିଆର୍ପି ସଦସ୍ୟ ଏବଂ ଜଣେ ଲେଖାଏଁ ଏମ୍ବିକେ ମହିଳା ଓ ବ୍ୟାଙ୍କ ମିତ୍ର ଚୟନ ହୋଇଥିଲେ। ନିୟମ ଅନୁଯାୟୀ 2019 ଅଗଷ୍ଟ ପର୍ଯ୍ୟନ୍ତ ସେମାନେ ପ୍ରୋତ୍ସାହନ ରାଶି ପାଇଥିଲେ। ହେଲେ 2019 ଅଗଷ୍ଟ ଠାରୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ କୌଣସି ଅର୍ଥ ମିଳୁନାହିଁ। ସେମାନଙ୍କୁ ବର୍ଷେ ହେଲା କାହିଁକି କୌଣସି ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉନାହିଁ ବୋଲି ଅଭିଯୋଗ କରି ଗତ ମାସ 31 ତାରିଖରେ 6 ଜଣ ସିଆର୍ପି ଓ ଜଣେ ଏମ୍ବିକେ ରେମୁଣା ବ୍ଲକ ଆଗରେ ଧାରଣା ଦେଇଥିଲେ। ପରେ ସେମାନେ ବିଡିଓ ଲଳିତ ସରେଙ୍ଗଙ୍କୁ ସାକ୍ଷାତ କରିଥିଲେ। ଶ୍ରୀ ସରେଙ୍ଗ ସେମାନଙ୍କ ସହ ଆଲୋଚନା କରି ସେପ୍ଟେମ୍ବର 3 ତାରିଖ ସୁଦ୍ଧା ସମାଧାନ କରାଯିବାର ପ୍ରତିଶ୍ରୁତି ପରେ ସେମାନେ ଫେରି ଯାଇଥିଲେ। ହେଲେ ସେପ୍ଟେମ୍ବର 3 ତାରିଖ ପର୍ଯ୍ୟନ୍ତ ସେମାନଙ୍କୁ କୌଣସି ତାଙ୍କର ଦାବି ପୂରଣ ହୋଇନଥିବାରୁ ପୁଣି ମହିଳାମାନେ ବ୍ଲକ କାର୍ଯ୍ୟାଳୟକୁ ଯାଇ ବିଡିଓଙ୍କୁ ତାଙ୍କ ବାସଭବନରେ ସାକ୍ଷାତ କରିଥିଲେ। ସମାଧାନର ବାଟ ନ ବାହାରିବାରୁ ଚଳିତ ମାସ 13 ତାରିଖରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବେ ବୋଲି ଚେତାବନୀ ଦେଇଥିଲେ। ଆଜି ଏହି ମହିଳା ଗୋଷ୍ଠୀର ସଦସ୍ୟମାନଙ୍କ ପକ୍ଷରୁ ସମସ୍ତ ଗୋଷ୍ଠୀ ସହାୟିକା ଏବଂ ଏମ୍ବିକେର ସଦସ୍ୟମାନେ ଏକତ୍ରିତ ଭାବେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଖବର ପାଇ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲା project manager Chandan Kumar Behera, block project manager Subrata Kumar Panda, ABDO, Remuna block livelihood coordinator Ratnakanti Parida, Banita madam ପ୍ରମୁଖ ଉପସ୍ଥିତ ରହି ଧାରଣାରତ ମହିଳାମାନଙ୍କ ସହିତ ଆଲୋଚନା କରି ଆସନ୍ତା 15 ଦିନ ମଧ୍ୟରେ ସେମାନଙ୍କ ସମସ୍ତ ଦାବି ପୂରଣ କରାଯିବ ବୋଲି ମୌଖିକ ଭାବେ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଧାରଣାରତ ମହିଳା ସଦସ୍ୟମାନେ ଲିଖିତ ଭାବେ ପ୍ରତିଶ୍ରୁତି ନେବାକୁ ଅଡ଼ି ବସିଥିଲେ। ଲିଖିତ ଭାବେ କୌଣସି ପ୍ରତିଶ୍ରୁତି ଦିଆଯିବ ନାହିଁ ବୋଲି ଉପସ୍ଥିତ ଅଧିକାରୀମାନେ ରୋକଠୋକ ମନା କରିଥିବାରୁ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ମହିଳା ସଦସ୍ୟମାନେ ଆମ ଶ୍ରୀ ଈଶ୍ୱର ଟିଭିକୁ କହିଛନ୍ତି।
ନମସ୍କାର, ମୋ ନାଁ ମିନତୀ ପଣ୍ଡା। ମୁଁ ବଡ଼ପାଳ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଏମ୍ବିକେ ଭାବେ କାର୍ଯ୍ୟ କରୁଅଛି। ଆମର ଯେତେବେଳେ ମହାସଂଘଟା ଆରମ୍ଭ ହେଲା 2018 ମସିହାରେ, ଆଜକୁ 2 ବର୍ଷ ହେଇଗଲା ମହାସଂଘ ଆରମ୍ଭ। ପ୍ରଥମେ ପ୍ରଥମେ ସଂଘ ଆରମ୍ଭରେ ଆମର ବର୍ଷେ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଏଇ 12 ମାସ ହେଲାଣି ଆମର ସଂଘରେ ଡିସ୍ପ୍ୟୁଟ୍ ଚାଲିଛି। ଜିନିଷପତ୍ର କିଣାରୁ ହିଁ ପ୍ରଥମ ଏଇ ଡିସ୍ପ୍ୟୁଟ୍ଟା ଆରମ୍ଭ ହେଲା, ଯେଉଁଥିପାଇଁ 12 ମାସ ହେଲାଣି ଆମେ ଇସି ସଭ୍ୟମାନେ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ଯେତେବେଳେ ଜିନିଷ ପତ୍ରର ହିସାବ ମାଗିଥିଲେ, ସିଏ ବିଭିନ୍ନ ଆଳ ଦେଖେଇକି ହିସାବ ଦେଇନଥିଲେ। ଇସି ମିଟିଂ ବି ବନ୍ଦ କରିକି ରଖିଛନ୍ତି, କାରଣ ତାଙ୍କୁ ହିସାବ ଦେବାକୁ ପଡ଼ିବ। ସେଇଥିଲାଗି ସିଆର୍ପି ଏମ୍ବିକେ ମାନଙ୍କର, ଏମ୍ବିକେ ବ୍ୟାଙ୍କ ମିତ୍ର ଆମର 12 ମାସର ଦରମା ସେମାନେ ବନ୍ଦ କରି ରଖିଛନ୍ତି। ଆଉ ଯେଉଁଥିପାଇଁ ଆମେ ଆଜି ଆସିଛୁ ଏଠି ସେମାନଙ୍କ ମାନେ ଧାରଣାରେ ବସିବା ପାଇଁ। ଆଉ ଆମ ବଡ଼ପାଳ ମହାସଂଘରେ ଏମିତି ଭାବରେ ଅନିୟମିତ କାର୍ଯ୍ୟ ହେଉଛି। ପ୍ରେସିଡେଣ୍ଟ ସେକ୍ରେଟାରୀ ରେଜୁଲେସନ୍ ଖାତା ଏମ୍ବିକେ ରେଜୁଲେସନ୍ ଲେଖିବା କଥା, ଯେହେତୁ ମାଷ୍ଟର ବୁକ୍ କିପର ଭାବରେ ସେ ନିଯୁକ୍ତି ପାଇଛନ୍ତି, ମହାସଂଘର ସବୁ ଖାତାପତ୍ର ଲେଖିବା ଦାୟିତ୍ୱ ଏମ୍ବିକେଙ୍କର। କିନ୍ତୁ ସେକ୍ରେଟାରୀ ପ୍ରେସିଡେଣ୍ଟ 3 ତାରିଖ ଦିନ ମୋ ପାଖରୁ ରେଜୁଲେସନ୍ ଖାତା ଆସି ମାଗି ନେଇଗଲେ। ସେକ୍ରେଟାରୀ, ପ୍ରେସିଡେଣ୍ଟ, ଟ୍ରେଜରର 3 ଜଣ ଆସିକି ମହାସଂଘରୁ ମୋ ପାଖରୁ ପ୍ରେସିଡେଣ୍ଟ ସସ୍ମିତା ପଣ୍ଡା, ସେକ୍ରେଟାରୀ ସଖିଲତା ଦାସ, ଟ୍ରେଜରର ଝୁନିମଣି ମହାଳିକ, 3 ଜଣ ଆସିକି ମୋ ପାଖରୁ ରେଜୁଲେସନ୍ ଖାତା ମାଗି ନେଲେ। କହିଲେ ଦରମା ବାବଦରେ ମିଟିଂ ହେବ। ମୁଁ କହିଲି ମିଟିଂ ତ ଅଫିସରେ ହେବା କଥା। କହିଲେ ବିଡ଼ିଓଙ୍କ ପାଖକୁ ନେଇକି ଯିମୁ, ଖାତା ଦିଅ। ମୁଁ କହିଲି ହଉ ତା ନିଅ। ତାପରେ ନେଲେ ସେମାନେ। କିନ୍ତୁ ଶୁଣିତେ ମିଳିଲା ସେମାନେ ନିଜେ ନିଜେ ରେଜୁଲେସନ୍ କରିଛନ୍ତି ଘରେ ବସି, ଆଉ ଘର ଘର ବୁଲିକି ଇସି ମାନଙ୍କର ସିଗ୍ନେଚର ସବୁ ମାରିଛନ୍ତି। କିନ୍ତୁ ଯେଉଁ ଇସି ମାନଙ୍କର ସିଗ୍ନେଚର ମାରିବା କଥା ସେମାନଙ୍କର ମରାଯାଇ ନାହିଁ। ତାଙ୍କ ମନମୁଖୀ ଭାବରେ ଇସି
କେତେ ବର୍ଷ ଧରିକି ଆପଣ ସର୍ଭିସ କଲେଣି, ସେ ଏ ଦାୟିତ୍ୱ ତୁଲାଉଛନ୍ତି?
2 ବର୍ଷ ହେଲାଣି ସର୍ଭିସ କଲେଣି।
ହଁ, ପଇସା କେତେ ମାସ ହେଲା ପାଇଛନ୍ତି ଆପଣ?
12 ମାସ ହେଲାଣି ପାଇଛେ ପଇସା। 12 ମାସ ହେଲାଣି ପଇସା ପାଇନାହାନ୍ତି। ସେମାନେ ଏମିତି ମନମୁଖୀ ଭାବରେ ନିଜେ ରେଜୁଲେସନ୍ କରିକି।
କ'ଣ ଉଦ୍ଦେଶ୍ୟ କ'ଣ, କାହିଁକି ପଇସା ଦେଲେ ନାହିଁ?
ତାଙ୍କର ଉଦ୍ଦେଶ୍ୟ ମହାସଂଘର ଜିନିଷପତ୍ର କିଣାର ହିସାବ ମାଗିଲାରୁ ସେଥିପାଇଁ ରାଗ ରଖିକି ଆମମାନଙ୍କ ଉପରେ, ଯେହେତୁ ଆମେମାନେ କରପସନ୍ ଏଗେନଷ୍ଟରେ ପ୍ରତିବାଦ କରୁଛୁ। ମୁଖ୍ୟ ଲୋକ ଯେଉଁମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ ହେଲେ ଆମ ପଞ୍ଚାୟତର ମୁଖ୍ୟ, ତାଙ୍କ ଡାଇରେକ୍ସନ ହିସାବରେ ଆମେ କାମ।
କରପସନ କିଏ କରୁଥିଲେ? କାହାକୁ ଆପଣ ଭାବୁଛନ୍ତି କରପସନ?
ପ୍ରେସିଡେଣ୍ଟ, ସେକ୍ରେଟାରୀ ତାଙ୍କ ମନମୁଖୀ ଭାବରେ ଜିନିଷ କିଣିଛନ୍ତି। ବ୍ଲକର ବିପିଏମ୍ ସାର୍ଙ୍କୁ ନେଇକି ଜିନିଷ କିଣାଯାଇଛି। ଆମର କମ୍ପ୍ୟୁଟର ପ୍ଲସ୍ ଫର୍ଣ୍ଣିଚର ଜିନିଷ ଯାହା କିଣା ହେଇଛି 90,000 ଟଙ୍କାର, ଯେଉଁ ଜିନିଷର ପ୍ରକୃତ ମୂଲ୍ୟ ଠିକ୍ ସେତିକି ନୁହେଁ, ଇସି ମାନେ ଦାବି କରିଛନ୍ତି। କହିଲେ ନା, ଏ ଜିନିଷପତ୍ରର ଦାମ ଏତେ ହେଇନଥିବ, ତେଣୁ ତୁମେ ହେଉଛି ଘୋଟାଲା କିଛି କରିଛ, ଆମକୁ ହିସାବ ଦିଅ। ତେଣୁ ହିସାବ ଦେଲେ ନାହିଁ, ଯେଉଁଥିର ରାଗ
ମୁଖ୍ୟତଃ ସେଇଟା ହେଉଛି ଉଦ୍ଦେଶ୍ୟ ନା ଆଉ କିଛି ଅଛି ୟା ଭିତରେ?
ସେଇଠୁ ହିଁ ଆମର ଡିସ୍ପ୍ୟୁଟ୍ କ୍ରିଏଟ୍ ହେଲା। ଆଜି ପର୍ଯ୍ୟନ୍ତ ଆମର ସିଆଇଏଫ୍ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିଛି, ତାହା ବି ଡିଷ୍ଟ୍ରିବ୍ୟୁଟ୍ ହେଇପାରୁନି। 6 ମାସ ହେଲାଣି।
ୟା ପୂର୍ବରୁ ଆପଣ ଆସିଥିଲେ, ଆସିକରି ଏଠି ବ୍ଲକରେ ବିଡିଓଙ୍କୁ ସାକ୍ଷାତ କରିକି ଦେଇଥିଲେ?
ଆମେ ୟା ପୂର୍ବରୁ କଲେକ୍ଟରଙ୍କ ପାଖକୁ, ପିଡିଙ୍କ ପାଖକୁ, ଆଉ ବିଡିଓ ସାର୍ଙ୍କ ପାଖକୁ, ଡିଆର୍ ଡିପିଏମ୍ ସାର୍ଙ୍କ ପାଖକୁ, ଷ୍ଟେଟକୁ ବି ଆମେ ଯାଇଛୁ, ଯାଇକି ଦେଖା କରୁଛୁ।
ଜଣେଇଲା ପରେ ବି କେହି କେହି କର୍ଣ୍ଣପାତ କଲେ ନାହିଁ।
ସେ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ସମାଧାନ କରିବା ପାଇଁ। ଆଜ୍ଞା।
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବେ?
ଆମେ ଆମର ଦାବି ଯଦି ନ ପୂରଣ ହୁଏ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ।
ନମସ୍କାର। ଆମର ବଡ଼ପାଳ ମୋ ପଞ୍ଚାୟତରେ ମୋର ଗୋଟେ ମହାସଂଘ ଗଠନ କରାଯାଇଥିଲା, ବଡ଼ପାଳ ପଞ୍ଚାୟତ ମହାସଂଘ ହେଲା। ସେଇ ପଞ୍ଚାୟତରେ ଆମର ପଞ୍ଚାୟତ ମହାସଂଘ ଯେହେତୁ, ସେ ପଞ୍ଚାୟତ ମହାସଂଘରେ କିଛି ମାନେ ମହିଳାମାନଙ୍କୁ ନିଯୁକ୍ତି ଦିଆହେଇଥିଲା କି ସେମାନେ ଗାଁ ଗହଳିରେ ଥିବା ଗୋଷ୍ଠୀମାନଙ୍କୁ ଆଣି ତାଙ୍କୁ କିଛି କିଛି ସାହାଯ୍ୟ କରିବେ, ସେମାନେ କେମିତି ଉନ୍ନତି କରିବେ, ସେସବୁ ବିଷୟରେ ସେ ତାଙ୍କର ବୁଝାମଣା କରିବେ। ମୋତେ 2018 ମସିହା ଗୋଷ୍ଠୀ ସହାୟିକା ଭାବରେ ନିଯୁକ୍ତି ଦିଆଯାଇଥିଲା। ମୁଁ ବର୍ଷେ ହେଲା କାମ କଲି। 2018ରୁ 2019 ପର୍ଯ୍ୟନ୍ତ କାମ କଲି, ମୋତେ ଦରମା ଠିକ୍ସେ ମିଳିଲା। 2019 ଅଗଷ୍ଟ ମାସ ପାଖରୁ ଆଜିକି 2020 ସେପ୍ଟେମ୍ବର ମାସ ହେଇଗଲାଣି, ମୋତେ ଦରମା ମିଳିନାହିଁ। ମୁଁ ପ୍ରତି ମାସ ମୋର କାମ କରୁଛି, ମଞ୍ଚରେ ମିଟିଂ କରୁଛି, ଗ୍ରୁପମାନଙ୍କର ଖାତା ଆସି ବ୍ଲକରେ ଆଣିକି ଗ୍ରାଡେସନ୍ କରିଦେଉଛି, ଲୋନ୍ ଉଠାଇ ଦେଉଛି। ମୁଁ ଯେତେବେଳେ ଦରମା ଯାଇକି ମାଗିଲି ପ୍ରେସିଡେଣ୍ଟ ଦିଦିକୁ, ପ୍ରେସିଡେଣ୍ଟ ଦିଦି ଆମର ସସ୍ମିତା ପଣ୍ଡାକୁ କହିଲି, ଦିଦି, ଆଉ ମୋ ସ୍ୱାମୀଙ୍କର ଦେହ ଭଲ ନାହିଁ, ମୋ ସ୍ୱାମୀଙ୍କର ବ୍ରେନ୍ ଟ୍ୟୁମର୍, ଆଉ ସେ ଅପରେସନ୍ ହେବେ, ମୋତେ ମୋର ଦରମାଟା ଦେଇଦିଅନ୍ତୁ। ଦିଦି କହିଲେ, ମୁଁ ଠିକ୍ ଅଛି, ମୁଁ ମିଟିଂ କରିକି ଦରମା ଦେଇଦେବି। ଏମିତି ସପ୍ତାହେ ଗଡ଼ିଗଲା। ସପ୍ତାହେ ଗଡ଼ିଗଲା ପରେ ପୁଣି ମୁଁ ଯାଇକି ଦିଦିଙ୍କୁ କହିଲି, ଦିଦି ତ ଆପଣ ପଇସା ଦେଲେନି। ଆମେ ସମସ୍ତେ କ'ଣ କଲୁ, ଯେତିକି ଆମର କର୍ମକର୍ତ୍ତା ରହିଛୁ ସମସ୍ତେ ଗୋଟେ ଦରଖାସ୍ତ ଲେଖିଲୁ। ଦରଖାସ୍ତ ଲେଖିକି ଯାଇକି ଦିଦିଙ୍କ ଘରେ ନେଇକି ଦେଲୁ। ଦିଦିଙ୍କ ଘରେ ଯେତେବେଳେ ନେଇକି ଦେଲୁ, ଦିଦି କହିଲେ, ମୁଁ ଏଠି, ମୋର ଏଇଟା ଅଫିସ୍ ନୁହେଁ, ମୋର ଏଇଟା ଘର, ମୁଁ ଏଠି ଦରଖାସ୍ତ ନେବି ନାହିଁ। ମୋତେ ଯେତେବେଳେ ଅଫିସରେ ଦରଖାସ୍ତ ଦେବ, ମୁଁ ସେତେବେଳେ ଅଫିସରେ ହିଁ ନେବି।
ଆପଣଙ୍କ ଘରେ ଦେଇଥିଲେ ତାଙ୍କର?
ହଁ, ଯେହେତୁ ସେ ଅଫିସ୍ ଆସୁନାହାନ୍ତି। ଆମେ ଯେତେବେଳେ ଯାଇଥିଲୁ ପିଡି ସାର୍ଙ୍କ ପାଖକୁ ଦରଖାସ୍ତ ଦେବା ପାଇଁ, ସେତେବେଳେ ପିଡି ସାର୍ ଦରଖାସ୍ତ ଗ୍ରହଣ କଲେ। ପାଖରେ ଡିପିଏମ୍ ସାର୍ ଥିଲେ। ପିଡି ସାର୍ କହିଲେ, ସାର୍, ଆଉ ତାଙ୍କର ଏଭଳି ଅବସ୍ଥା ହେଉଛି, ବିଶୃଙ୍ଖଳା ହେଉଛି, ଆପଣ ଯାଇ ଟିକେ ସମାଧାନ କରିଦେଉନାହାନ୍ତି। ସେଇଠି ଆମର ଡିପିଏମ୍ ସାର୍ ଉତ୍ତରରେ କହିଥିଲେ କି ମୁଁ ମିଟିଂ ତାଙ୍କର ରଖିଥିଲି ଯିବା ପାଇଁ, କିନ୍ତୁ ତାଙ୍କ ପ୍ରେସିଡେଣ୍ଟ ସସ୍ମିତା ପଣ୍ଡା ଆଉ ସେକ୍ରେଟାରୀ ସଖିଲତା ଦାସ ଫୋନ୍ କରିକି କହିଲେ ଯେ ସାର୍, ଆପଣ ମିଟିଂ ଆସନ୍ତୁ ନାହିଁ, ଆମ ପଞ୍ଚାୟତର କମିଟି ମେମ୍ବରର ମହିଳା ଆଉ ଆମର ସରପଞ୍ଚ ମିଶିକି ଅଛନ୍ତି ଆପଣଙ୍କୁ ପିଟିବା ପାଇଁ। ଆମେ ବି ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ। ମୋତେ ଧମକି ଦିଆହେଉଛି କି ଯେ ଆପଣଙ୍କୁ ଚାକିରିରୁ ବାହାର କରିଦିଆଯିବ, ଆପଣଙ୍କ ସ୍ୱାମୀକୁ ହେଉଛି ଯେଉଁଠି ଆମେ ଦେଖିବୁ ତାଙ୍କୁ କିଛି, ତାଙ୍କ ଉପରେ କିଛି ଆକ୍ସନ୍ ନେଇଯିବୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।